ଦେଖନ୍ତୁ, ଗତକାଲି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାଲ ଜର୍ଦାରୀ ଭୁଟ୍ଟୋ ଯେଉଁଭଳି ଭାବରେ ନ୍ୟୁୟର୍କରେ ଗୋଟେ ପ୍ରେସ୍ ଷ୍ଟେଟମେଣ୍ଟ ଦେଲେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ, ଯେ ଗୁଜୁରାଟର କସାଇ ବୋଲି କହିଲେ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ମଧ୍ୟ କ୍ରିଟିସାଇଜ୍ କଲେ, ତାକୁ ଆମେ ଘୋର ବିରୋଧ କରୁଛୁ। ଖାଲି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ନୁହେଁ, ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଭାରତବର୍ଷରେ ଏ ମନ୍ତବ୍ୟକୁ ବିରୋଧ କରି ଆଜି ସାରା ଭାରତବର୍ଷରେ ବିରୋଧ ପ୍ରଦର୍ଶନ କରୁଛି ଏବଂ ଆମେ ଦାବି କରୁଛୁ ଯେ ବିଲାଲ ଭୁଟ୍ଟୋ ଏବଂ ପାକିସ୍ତାନ କ୍ଷମା ମାଗୁ। ଯେତେବେଳେ ୟୁନାଇଟେଡ୍ ନେସନରେ ପାକିସ୍ତାନ ଭାରତର ଉତ୍ତର ଦେବାକୁ ସକ୍ଷମ ନହେଲା, ଘେରି ପାରିଲା ନାହିଁ, ତାଙ୍କର ଫ୍ରଷ୍ଟ୍ରେସନରେ ଯେତେବେଳେ ଭାରତର ଇକୋନୋମିକ୍ କଣ୍ଡିସନ ସୁଦୃଢ଼ ହେଉଛି, ଭାରତର ସାମାଜିକ ସୁଦୃଢ଼ୀକରଣ ହେଉଛି ଏବଂ ଭାରତର ନରେନ୍ଦ୍ର ମୋଦି କେବଳ ଭାରତବର୍ଷରେ ନୁହେଁ ସାରା ବିଦେଶରେ ଗୋଟେ ନାଁ କରିଛନ୍ତି ଏବଂ ଭାରତର ମାନ ମର୍ଯ୍ୟାଦାକୁ ଉପରକୁ ଆଣିଛନ୍ତି, ସେଥିରେ ଫ୍ରଷ୍ଟ୍ରେଟେଡ୍ ହେଇକିରି, ସେଥିରେ ଦୁଃଖୀ ହେଇକିରି ତାକୁ ସହ୍ୟ କରି ନପାରି ଯେଉଁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାଲ ଭୁଟ୍ଟୋ ଯେଉଁଭଳି ଭାବରେ କ୍ରିଟିସାଇଜ୍ କରିଛନ୍ତି, ଯେଉଁଭଳି ଭାବରେ ଆକ୍ଷେପ କରିଛନ୍ତି, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ ଏବଂ ତାକୁ କ୍ଷମା ମାଗିବା ପାଇଁ ଆମେ ଦାବି କରୁଛୁ। ଏଥିପାଇଁ ଆଜି ଆମେ ପ୍ରଦର୍ଶନ କରୁଛୁ ଏବଂ ଏହା ସାରା ଭାରତବର୍ଷରେ।